ବାଲେଶ୍ୱର ଖନ୍ତାପଡ଼ା ଶ୍ରୀଜଙ୍ଗରେ ଗୋଷ୍ଠୀ ସଂଘର୍ଷ। ଏକ କ୍ୟାବିନକୁ ଗୋରୁ ବୋଝେଇ ଗାଡ଼ି ଧକ୍କା ଦେବାରୁ ମୁହାଁମୁହିଁ ଗୋରୁ ମାଫିଆ ଓ ଗ୍ରାମବାସୀ। 9 ବାଇକ୍ ସହ ଗୋଟିଏ କାରକୁ ଭାଙ୍ଗିଦେଲେ ମାଫିଆ। ପ୍ରତିବାଦ କରି ଗ୍ରାମବାସୀଙ୍କ ରାସ୍ତାରୋକ। ଘଟଣାସ୍ଥଳରେ ବରିଷ୍ଠ ଥାନା ଅଧିକାରୀ। ରାତିରେ ମାତିଲେ ଦୁର୍ବୃତ୍ତ, ଜେସିବି ଲଗାଇ ତାଡ଼ିନେଲେ ଏଟିଏମ୍। ଝାରସୁଗୁଡ଼ା ସଦର ଥାନା ବିଟିଏମ୍ ଛକରୁ ଲୁଟ୍। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍କୁ ନେଇ ଛୁ ମାରିଲେ ଦୁର୍ବୃତ୍ତ। ତନାଘନା ପରେ ଲୁଟ୍ ଏଟିଏମ୍ ଉଦ୍ଧାର। ଜେସିବି ମାଲିକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ଜମିବାଡ଼ିକୁ କେନ୍ଦ୍ର କରି ସଂଘର୍ଷରୁ 10 ଜଣ ଆହତ, 4 ଗୁରୁତରଙ୍କୁ ଭଦ୍ରକ ସ୍ଥାନାନ୍ତର। ପରେ ଘରେ ପଶି ଭଙ୍ଗାରୁଜା କରିବା ସହ ଭାଙ୍ଗିଦେଲେ ଏକାଧିକ ବାଇକ୍। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ଫୋର୍ସ ମୁତୟନ। ଆଗାମୀ ରଥଯାତ୍ରାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନର ସାଂଘାତିକ ତ୍ରୁଟି। ପ୍ରସ୍ତୁତି ଭିଡିଓରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ବିରାଜମାନ ହୋଇଛନ୍ତି ଠାକୁର ବଳଭଦ୍ର। ବଳଭଦ୍ରଙ୍କ ତାଳଧ୍ୱଜରେ ବିରାଜମାନ ମହାପ୍ରଭୁ। ସାଧାରଣରେ ତୀବ୍ର ଅସନ୍ତୋଷ। ବିଭ୍ରାନ୍ତିକର ଭିଡିଓ ନେଇ ଉଠିଲା ପ୍ରଶ୍ନ। 13 ମାସ ପରେ ଶମ୍ଭୁ ଓ ଖନୌରୀ ସୀମାରୁ ଆନ୍ଦୋଳନରତ ଚାଷୀଙ୍କୁ ହଟାଇଲା ପଞ୍ଜାବ ପୋଲିସ। ଜେସିବି ଲଗାଇ ଅସ୍ଥାୟୀ ଟେଣ୍ଟ ଉଚ୍ଛେଦ। ଜଗଜିତ ସିଂ ତାଲେୱାଲାଙ୍କ ସହ 200ରୁ ଅଧିକ ଚାଷୀ ଅଟକ। ହରିୟାଣା ପଟ ସୀମାରୁ ମଧ୍ୟ ଚାଷୀଙ୍କୁ ହଟାଗଲା। ଉତ୍ତେଜନାମୂଳକ ସ୍ଥିତିରୁ କିଛି ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ। ଆଜି ବି ଉଷ୍ମ ହୋଇପାରେ ବିଧାନସଭା। ଗୃହ କମିଟି ଗଠନ ଜିଦ୍ରେ ଅଟଳ କଂଗ୍ରେସ। ଆଜି ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଆସିପାରେ ମୁଲତବୀ ପ୍ରସ୍ତାବ। ଅପରାହ୍ନରେ ରହିଛି ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ଆଜି ବିଶ୍ୱ ପଖାଳ ଦିବସ। ବିଭିନ୍ନ ହୋଟେଲ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅନେକ ସଂଗଠନ ପକ୍ଷରୁ ସାମୂହିକ ପଖାଳ ସେବନ କାର୍ଯ୍ୟକ୍ରମ। ସାମିଲ ହେବେ ବିଭିନ୍ନ ବର୍ଗର ଲୋକ। ଦେଶ ଓ ବିଦେଶରେ ବି ଧୁମଧାମରେ ଓଡ଼ିଆ ପାଳିବେ ଦିବସ। ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବାକୁ 2012ରୁ ହେଉଛି ପାଳନ।